ମା ସୀତାର ସାକ୍ରିଫାଇସ୍ କେତେ ଜୋରରେ ହେଇପାରେ, କେତେ କେତେ ସୁନ୍ଦର ଭାବେ ମା ସୀତାର ବଳିଦାନକୁ ସେ ଉଜ୍ଜୀବିତ କରୁଛନ୍ତି, ପ୍ରମାଣ କରୁଛନ୍ତି। ମୁଁ କହିବାକୁ ଚାହେଁ, ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇବ ତାହାକୁ ପାଦ ପେସାର। ସେ ତରୁ କାଷ୍ଠ ନେଇ ବର୍ଦ୍ଧକୀ ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। ତାର ଅର୍ଥ ଯେ ଭଗବାନ, ମୁଇଁ ମରିଗଲା ପରେ, ସୀତା କହୁଛନ୍, ମୁଇଁ ମରିଗଲା ପରେ ତ ଖାର ହେଇଯିମି, ସେ ଖାରକେ ନେଇକରି କେନ୍ସି ଗଛର ଚେରରେ ଦେଇଦେବ ପ୍ରଭୁ, ଆର୍ ସେଇ ଗଛର କାଠକେ ନେଇକରି ବର୍ଦ୍ଧକୀ ପାଖେ, ଅର୍ଥାତ୍ ବଢ଼ିଆ କାର୍ପେଣ୍ଟର ପାଖେ ଦେଇଦେବେ ବର୍ଦ୍ଧକୀ ପାଖେ, ଆଉ ସେହି ବର୍ଦ୍ଧକୀ ମୋତେ ରାମଙ୍କର ପାଦୁକା ବନେଇଦେବା। ଇନୁ ଦେଖୁନ୍ ଯେ ନାରୀ ସମାଜ ଆଜି ଦଳିତ ଅବସ୍ଥାରେ ଅଛନ୍, ସେ ନାରୀର ବଳିଦାନ କେତେ ଆଉ ନାରୀର ତାକତ କେତେ, ମା ସୀତା କ୍ୟାରେକ୍ଟର ଇ କଥାକେ ଆମକୁ ବୁଝେଇ ଦଉଛନ୍। ଗଙ୍ଗାଧରଙ୍କ ଚରିତ୍ର ସୀତା, ଆଉ ଗଙ୍ଗାଧର ବି ତାଙ୍କ ଫରୱାର୍ଡ଼ରେ ସେ, ସରି, ଆଫ୍ଟରୱାର୍ଡ଼ରେ ସେ ଲେଖୁଛନ୍ ଯେ ମୋତେ ଆପଣମାନେ ଆଇଡ଼ିଆଲାଇଜ୍ ନାଇଁ କରୁନ୍, ମୋତେ ଆଦର୍ଶ ନାଇଁ ବନଉନ୍, ମୁଇଁ ଯେନ୍ ଚରିତ୍ର ସୃଷ୍ଟି କରୁଛେଁ ସୀତା କ୍ୟାରେକ୍ଟର, ଶକୁନ୍ତଳା କ୍ୟାରେକ୍ଟର, ତାକେ ଆଦର୍ଶ ବନଉନ୍ ଯେ ସାରା ସମାଜ ସୁଧୁରି ଯିବା, ସାରା ସାଧାରଣ ଜନତାର ମନ ପବିତ୍ର ହେଇଯିବା ଆଉ ଦୁନିଆ ମଧୁମୟ ହେଇଯିବା। ଏଇଟା ସେ କହିବାର ଲାଗି ଚାହୁଁଛନ୍। ଛୋଟେ କବିତା ଖଦ୍ୟୋତର ଖେଦ। ଖଦ୍ୟୋତ ଗୋଟେ ଜୁକଜୁକିଆ ପୋକ, ଜୁଲଜୁଲିଆ ପୋକ ଆମେ କହେସୁଁ ପଶ୍ଚିମ ଓଡ଼ିଶା ଭାଷାରେ। ସେ ଖଦ୍ୟୋତର ଖେଦ କାଣା, ଦୁଇ ତିନିଟା ଷ୍ଟାଞ୍ଜା ମୁଇଁ ଗାଇ ଦଉଛେଁ। ଖଦ୍ୟୋତ କାଣା କହୁଛେ ମଣିଷ ସମାଜକେ ଦେଖୁନ୍, ଯେନ୍ଟା ଗଙ୍ଗାଧର ମେହେର ଖଦ୍ୟୋତ ଜରିଆରେ ଆମକୁ କହୁଛନ୍। ଖେଦେ କହେ ଖଦ୍ୟୋତ ମୁଁ ଏକ କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦଇବ। ରଜନୀରେ ଉଡ଼େ ବୁଲି ଉପହାସ ଡରେ, ଅବା ଦୂରେ ବସିଥାଏ ପାଦପ ପତରେ। ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା। ତଥାପି ମାନବେ ମୋତେ ଉପହାସ କରି, ବୋଲନ୍ତି ଖଦ୍ୟୋତ କାହୁଁ ହେବ ଚନ୍ଦ୍ର ପରି। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭାକର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ। ନ କର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ, ନିଜର ଜୀବନ ଜ୍ୟୋତି କର ପରକାଶ। ଗଙ୍ଗାଧର ମେହେର ଆମ ସମସ୍ତଙ୍କ ପ୍ରାଣ ପରି ଲାଗନ୍ତି, କାରଣ ଗଙ୍ଗାଧର ମେହେର ଏକ ପରମ୍ପରାର ପ୍ରତୀକ। ତାଙ୍କ ରଚିତ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଏଇସବୁ କୃତି ଭାରତର ପରମ୍ପରା, ଭାରତର ଐତିହ୍ୟକୁ ନେଇକରି ସୃଷ୍ଟି ହେଇଛି ଏବଂ ଗଙ୍ଗାଧର ମେହେର ସେହି ଭାରତର ଐତିହ୍ୟ, ସେହି ଭାରତର ପରମ୍ପରାକୁ ନେଇ ନିଜେ ଗୋଟେ ତାର ପ୍ରଡ଼କ୍ଟ ସେ ଅଟନ୍ତି ଏବଂ ଭାରତର ପରମ୍ପରାକୁ ସେଇ ମହାନ ଚରିତ୍ର, ନାରୀ ଚରିତ୍ର, ସୀତା ଚରିତ୍ର, ଶକୁନ୍ତଳା ଚରିତ୍ରଙ୍କୁ ଏତେ ସୁନ୍ଦର ଭାବେ ଉଜ୍ଜୀବିତ କରିଛନ୍ତି। ସାରା ଭାରତରେ, ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାରେ ତାଙ୍କ ଜନ୍ମତିଥିକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଏହା ମୁଁ କହି ରଖିବାକୁ ଚାହେଁ, ଗଙ୍ଗାଧର ଆମ ସମ୍ପତ୍ତି ହେଇନାହାନ୍ତି, ସାରା ପୃଥିବୀର ସମ୍ପତ୍ତି ହେଇଛନ୍ତି। କାରଣ ଆମ ଅଞ୍ଚଳର ବିଭିନ୍ନ ଲୋକ, ବିଭିନ୍ନ ଗୁଣୀ ଜ୍ଞାନୀ ଲୋକ, ଇଂରାଜୀ ଭାଷାଭାଷୀରେ ଆସିଥିଲା ଲୋକ, ସେମାନେ ଗଙ୍ଗାଧରଙ୍କୁ ଅନୁବାଦ କରି ସାରିଲେଣି, ଇଂରାଜୀରେ ଅନୁବାଦ ହେଲାଣି ଏବଂ ଭାରତ ବାହାରେ ମଧ୍ୟ।
ତାଙ୍କ ଇଂରାଜୀ ଅନୁବାଦ ବେଶୀ ଆଦୃତ ହେଇଛି। ଛୋଟ ଛୋଟ କବିତାକୁ ଯଦି ଆମେ ନେମା, ବିଶ୍ୱ ଦେଖ ମଧୁମୟ କବିତା, ଏତେ ସୁନ୍ଦର ବିଶ୍ୱକୁ ସେ ମଧୁମୟ ଆକାରରେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ରଚିତ ସବୁ କାବ୍ୟ କବିତା ମନଛୁଆଁ, ଲୋକଧର୍ମୀ, ଜନଧର୍ମୀ ଏବଂ ସାରା ସାଧାରଣ ଜନତାକୁ ଉଜ୍ଜୀବିତ କରେ ସବୁଦିନ ପାଇଁ। ସେ ସବୁଦିନ ପାଇଁ ଆମ ପାଇଁ ଅମର ହେଇ ରହିବେ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ତପସ୍ୱିନୀର ପ୍ରଥମ କଥା ହେଲା ବାଲ୍ମୀକିଙ୍କ ଲେଖା ତପସ୍ୱିନୀ, ବାଲ୍ମୀକିଙ୍କ ଲେଖା ରାମାୟଣରୁ ତପସ୍ୱିନୀ ଆନିତ, ତପସ୍ୱିନୀ ଉଦ୍ଧୃତ ହେଇଛି ଏବଂ ଉତ୍ତର ରାମାୟଣର କଥା କୁହାଯାଇଛି। ତପସ୍ୱିନୀ କ୍ୟାରେକ୍ଟର ମା ସୀତାଙ୍କୁ କୁହାଯାଉଛି।